ଦୀର୍ଘ ଜୀବନର ବିଡମ୍ବନା। ଲେଖକ ମନୋଜ ଦାସ। କେତେ ଦିଗନ୍ତ, ଧରିତ୍ରୀ, 29 ଜୁନ 1975। ସ୍ୱର୍ଗତ ବିପ୍ଳବୀ ଲାଲା ରାମସେବକଙ୍କ ଜନନୀ ଚାନ୍ଦଦେବୀ 124 ବର୍ଷ ବୟସରେ ଏ ଦେଶର ବୟସ୍କତମା ମହିଳା ହୋଇଥିବାର ଗୌରବ ଅର୍ଜନ କରି ସମ୍ପ୍ରତି ପରଲୋକ ଗମନ କରିଛନ୍ତି। ଭାରତର ବୟସ୍କତମ ପୁରୁଷ କିଏ, ସେ ସମ୍ପର୍କରେ ସଠିକ୍ ଜଣାନାହିଁ। ମୁନ୍ସି ଉମେଦ ଆଲି ନାମକ ଜଣେ ବ୍ୟକ୍ତି ଆସାମର କୌଣସି ଗ୍ରାମରେ କେଇ ବର୍ଷ ତଳେ ତାଙ୍କର 180 ବର୍ଷ ଜନ୍ମବାର୍ଷିକୀ ପାଳନ କରିଥିଲେ ବୋଲି ସମ୍ବାଦ ମିଳିଥିଲା। ସେ ଅଦ୍ୟାବଧି ଅଛନ୍ତି କି ନା ଜାଣି ହେଉନାହିଁ। ତା ଛଡ଼ା ତାଙ୍କ ବୟସ ପ୍ରକୃତରେ କେତେ, ସେ ସମ୍ପର୍କରେ ନିର୍ଭୁଲ ତଥ୍ୟ ମିଳିନାହିଁ। ଅସୁବିଧା ହେଲା, ବୟସର ଏକ ନିର୍ଦ୍ଦିଷ୍ଟ ସ୍ତର ଅତିକ୍ରମ କରିଗଲା ପରେ ବୃଦ୍ଧମାନେ ପୁଲକିତ ହୋଇ ନିଜ ନିଜ ବୟସକୁ ବଢ଼ାଇ ଦିଅନ୍ତି। ଯେମିତି ଅବିସମ୍ବାଦିତ ବୃଦ୍ଧ ନ ହେବା ପର୍ଯ୍ୟନ୍ତ ଅଧିକାଂଶ ଲୋକ ବୟସକୁ କିଛି କିଛି କମ୍ କରି ଦେଖାଇବାକୁ ସୁଖ ପାଆନ୍ତି। ତେବେ ଆଗ୍ରାଠାରେ ଥିବା ବୃଦ୍ଧଜନ ସମ୍ମାନ ସମିତି ନାମକ ସଂସ୍ଥାର ବିବରଣୀ ଅନୁସାରେ ପୃଥିବୀର ସବୁ ଦେଶ ଅପେକ୍ଷା ଶତବର୍ଷିୟାନମାନଙ୍କ ସଂଖ୍ୟା ଭାରତରେ ଅଧିକ, ପ୍ରାୟ 1 ଲକ୍ଷ। ଆଗ୍ରାର ଏହି ସଂସ୍ଥାଟିର ଜନ୍ମ ହୋଇଥିଲା 1961 ମସିହାରେ। ସେଠାକାର କର୍ପୋରେସନ ଗୋଟିଏ ମେଳା କରୁଥିଲେ। ମେଳାରେ ଅଭିନବ କିଛି କରିବାକୁ ଇଚ୍ଛା କରି ସେମାନେ ପ୍ରସ୍ତାବମାନ ନିମନ୍ତ୍ରଣ କରନ୍ତେ ଜଣେ ଅବସରପ୍ରାପ୍ତ ମାଜିଷ୍ଟ୍ରେଟ ପ୍ରସ୍ତାବ ଦେଲେ କି ନଗରୀର ବୟସ୍କତମ ବ୍ୟକ୍ତିଙ୍କୁ ଅଭିନନ୍ଦିତ କରାଯାଉ। ତଦନୁସାରେ 106 ବର୍ଷ ବୟସ୍କ ବୁଟାରାମଙ୍କୁ ଖୋଜି ବାହାର କରାଯାଇଥିଲା। ଏହି ଘଟଣାରୁ ସଂସ୍ଥାଟି ଗଠିତ ହୋଇଥିଲା ଓ ପରେ ପରେ ବେଶ୍ କିଛି ପ୍ରଭାବ ବିସ୍ତାର କରିପାରିଥିଲା। ମିଳିତ ଜାତିସଂଘର ମାନବିକ ଅଧିକାର ଇସ୍ତାହାରରେ ବୃଦ୍ଧବୃଦ୍ଧାଙ୍କର ସୁରକ୍ଷା ସକାଶେ ଏକ ନୂତନ ଧାରା ଯୋଗ କରିବା ପାଇଁ ଏମାନେ ପ୍ରସ୍ତାବ ଦେଇଥିଲେ। ତେବେ ସଂସ୍ଥାଟିର ବର୍ତ୍ତମାନ ହାଲ କ'ଣ, ସେ କଥା ଜାଣେନା। ଭାରତର ପରମ୍ପରାରେ ବୟସକୁ ସମ୍ମାନ ଦେବା ଏକ ସ୍ୱୀକୃତ ସ୍ୱାଭାବିକ ଅଭ୍ୟାସ। ଏହା ଆମ ଜାତୀୟ ଚରିତ୍ରର ଏକ ଅନ୍ତରଙ୍ଗ ଦିଗ ହୋଇଥିବା ଦୃଷ୍ଟିରୁ ବୃଦ୍ଧଜନଙ୍କୁ ସମ୍ମାନ ଦେବା ପାଇଁ ଗୋଟାଏ ସଂସ୍ଥାର ପ୍ରୟୋଜନ କ'ଣ, ଏ ପ୍ରଶ୍ନ ଉଠିପାରେ। ହୁଏତ ଏକଦା ପ୍ରୟୋଜନ ନଥିଲା, କିନ୍ତୁ ବୋଧହୁଏ ଆପାତତଃ ସେ ପ୍ରୟୋଜନ ସମୁପସ୍ଥିତ। ପାଶ୍ଚାତ୍ୟର କେତୋଟି ଭଲ ଗୁଣ ଶିଖିବା ସଙ୍ଗେ ସଙ୍ଗେ ଯେଉଁ କେତୋଟି ବିକଳ ଗୁଣକୁ ଭାରତର ସମାଜ ଆତ୍ମସ୍ଥ କରିଛି, ବୟସ୍କ ବ୍ୟକ୍ତିଙ୍କ ପ୍ରତି ଅବହେଳା ବୋଧହୁଏ ତହିଁରୁ ଅନ୍ୟତମ। ଯେଉଁ ପାରମ୍ପରିକ ପାରିବାରିକ ବ୍ୟବସ୍ଥାରେ ବୟସ୍କର ସ୍ଥାନ ଥିଲା ସର୍ବୋଚ୍ଚ, ସେହି ବ୍ୟବସ୍ଥାର କ୍ରମାଗତ ବିଲୋପ ସଙ୍ଗେ ସଙ୍ଗେ ପାଶ୍ଚାତ୍ୟ ସମାଜରେ ବୃଦ୍ଧମାନଙ୍କର ଯେଉଁ ମାନସିକ ଅସହାୟତା ପରିଦୃଷ୍ଟ ହୁଏ, ତାହା ଭାରତୀୟ ସମାଜକୁ ପଶି ଆସିଛି। ବହୁ ଯୁଗ ଧରି ଭାରତୀୟ ପରିବାରର ବାୟୁମଣ୍ଡଳରେ ଏକଜାତୀୟ ପବିତ୍ର ସମ୍ଭ୍ରମବୋଧ ଓ ଶାଳୀନତାର ପ୍ରତିଷ୍ଠା ଅବ୍ୟାହତ ଥିଲା ପରିବାରର ବୟସ୍କତମ ବ୍ୟକ୍ତିଙ୍କୁ କେନ୍ଦ୍ର କରି ଓ ତାଙ୍କ ପ୍ରତି ଆବାଳ ବନିତାଙ୍କ ଦୃଷ୍ଟିକୋଣକୁ ଆଧାର କରି। ଆଜି ସେ ସମ୍ଭ୍ରମବୋଧ ବହୁମାତ୍ରାରେ ହ୍ରାସ ପାଇଛି। ପାଶ୍ଚାତ୍ୟର ଆତ୍ମକୈନ୍ଦ୍ରିକ ସମାଜରେ ବୃଦ୍ଧ ବୃଦ୍ଧାଙ୍କର ଯେଉଁ ଦୟନୀୟ ଅବସ୍ଥା ହୋଇଥାଏ, ସେ ସମ୍ପର୍କରେ କିଛି ବର୍ଷ ତଳେ ହୃଦୟସ୍ପର୍ଶୀ ପ୍ରବନ୍ଧଟିଏ ଲେଖିଥିଲେ ମନୀଷୀ ଜେ ବି ପ୍ରିଷ୍ଟେଲ। ଗତ ସପ୍ତାହରେ ଏକ ବିଶିଷ୍ଟ ଆମେରିକାନ ସାପ୍ତାହିକରେ ବଡ଼ ଦୁଃଖଦାୟକ ଲେଖାଟିଏ ଓ ଛବି କେତୋଟି ଦେଖିବାକୁ ମିଳିଲା। ଯୁଗ ଯୁଗ ଧରି ବୟସ୍କ ବ୍ୟକ୍ତିମାନେ ନିଜକୁ ଅଲୋଡ଼ା ଅନୁଭବ କରିଆସିଛନ୍ତି। ଏସ୍କିମୋମାନେ ପୂର୍ବେ ବୟସ୍କମାନଙ୍କୁ ନ ଖାଇ ନ ପିଇ ମରିବାକୁ ଛାଡ଼ି ଦେଉଥିଲେ। ଆଉ କେତେକ ଗୋଷ୍ଠୀରେ ସ୍ଥବିରମାନେ ଆପଣା ଛାଏଁ ପରିବାର ଛାଡ଼ି ମରିବା ପାଇଁ ଚାଲିଯାଉଥିଲେ। ଆଜିର ସମାଜ ଯେ ସେ ପ୍ରାଚୀନ ମନୋଭାବକୁ ଖୁବ୍ ଉତ୍ସାହଜନକ ମାତ୍ରାରେ ଅତିକ୍ରମ କରିପାରିଛି, ସେକଥା କହିହେବ ନାହିଁ ବୋଲି ଲେଖକ ଦର୍ଶାଇଛନ୍ତି। ଏଇଠି ଚେତିବାର କଥା ହେଲା, ସାମାଜିକ ବିକାଶରେ ଆମେ ଯେତିକି କୃତିତ୍ୱ ହାସଲ କରୁଛୁ, ସେ କୃତିତ୍ଵକୁ ମର୍ଯ୍ୟାଦା ଦେବାର ଚେତନା ବା ଅବସ୍ଥା ଆମର ନାହିଁ। ଏଇ ଶତାବ୍ଦୀର ପ୍ରାରମ୍ଭରୁ ମନୁଷ୍ୟର ଆୟୁବୃଦ୍ଧି ମନୁଷ୍ୟର ଅନ୍ୟତମ କୃତିତ୍ବ। ଏଇ ଆୟୁବୃଦ୍ଧିର ହାରାହାରି ହିସାବକୁ ଶିଶୁ ମୃତ୍ୟୁହାର ହ୍ରାସ ପାଇବା ଯେତିକି ସାହାଯ୍ୟ କରିଛି, ବୟସ୍କ ବ୍ୟକ୍ତିଙ୍କର ବିଳମ୍ବିତ ମୃତ୍ୟୁ ମଧ୍ୟ ସେତିକି ସାହାଯ୍ୟ କରିଛି। ଅଥଚ ମଣିଷ ଯେଉଁ ଦୀର୍ଘ ଜୀବନ ହାସଲ କଲା, ତା ପ୍ରତି ସମ୍ମାନ ଦେବା ଭଳି ମନୋଭାବ ତାର ନାହିଁ। ବୋଧହୁଏ ଜୀବନ ପ୍ରତି ଆମର ଦୃଷ୍ଟିକୋଣରେ ମୌଳିକ ପରିବର୍ତ୍ତନ ନ ହେବା ଯାଏ ଏ ଅବସ୍ଥା ସୁଧୁରିବ ନାହିଁ। ଜୀବନ କେବଳ ଏକ ଶାରୀରିକ ଓ ମାନସିକ ସ୍ଥିତି ମାତ୍ର ନୁହେଁ, ଏହାର ମହତ୍ତର ତାତ୍ପର୍ଯ୍ୟ ରହିଛି, ଉପଯୋଗ ରହିଛି। ଏହା ହୃଦୟଙ୍ଗମ କଲେ ଯାଇ ଦୀର୍ଘ ଜୀବନର ମର୍ଯ୍ୟାଦା ପୁନଃ ପ୍ରତିଷ୍ଠିତ ହେବ। ପୁନଃ ପ୍ରତିଷ୍ଠିତ କହିବାର କାରଣ, ଏ ଚେତନା ଏକଦା ଭାରତୀୟ ଚିତ୍ତରେ ବଳବତ୍ତର ରହିଥିଲା।